ସାମ୍ବାଦିକ ଉଦ୍ଧବ ପଣ୍ଡାଙ୍କୁ ଜୟଦେବ ଗୌରବ ସମ୍ମାନ। କଳାହାଣ୍ଡି ଜିଲ୍ଲା ମରାମପୁର ବରିଷ୍ଠ ସାମ୍ବାଦିକ ଉଦ୍ଧବ ପଣ୍ଡାଙ୍କୁ ବାଲିଅନ୍ତାର ଦ୍ୱିତୀୟ ଉତ୍ସବରେ ଜୟଦେବ ଗୌରବ ସମ୍ମାନ ମିଳିଥିବା ଜଣାଯାଇଛି। ଭୁବନେଶ୍ୱର ବାଲିଅନ୍ତାଠାରେ ଆୟୋଜିତ ଦ୍ୱିତୀୟ ବାଲିଅନ୍ତା ମହୋତ୍ସବରେ ଏହି ସମ୍ମାନ ଉକ୍ତ ଦିବସର ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ମୁଖ୍ୟ ବକ୍ତା ଭାବେ ଅରବିନ୍ଦ ଢାଳି ଯୋଗଦେଇ ଶ୍ରୀ ପଣ୍ଡାଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବୋଧିତ କରିଥିଲେ। ଶ୍ରୀ ପଣ୍ଡାଙ୍କ ଏହି ସଫଳତା ପରେ ମରାମପୁର ସାମ୍ବାଦିକ ସଂଘର ସଭାପତି ଶୁଭେନ ପଟ୍ଟନାୟକ, ସମ୍ପାଦକ ମାନସ କୁମାର ମୁନି, ସହ ସମ୍ପାଦିକା ସଂଯୁକ୍ତା ପୁରୋହିତ, ପ୍ରେମାଲାଲ ପଣ୍ଡା, ବର୍ଜୁନ ରଣାଙ୍କ ସମେତ ଅନ୍ୟ ସମସ୍ତ ତଥା ରାମପୁର ଜନସାଧାରଣ ପ୍ରମୁଖ ଜଣାଇଛନ୍ତି।